ଆସ ପାଠ ପଢ଼ିବା, ଭଲ ମଣିଷ ହେବା।
ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଆକାର ମାତ୍ରା ବିଷୟରେ ପଢ଼ିବା, ଲେଖିବା ଓ ବୁଝିବା। ଆକାର ମାତ୍ରାକୁ ପଢ଼ିଲା ବେଳେ କ ଆକାରେ କା ପଢ଼ାଯାଏ। କ ଯୁଗ ଆ ସମାନ କ ଆକାରେ କା। ତେଣୁ ଏହାର ଶବ୍ଦ ବି ପଢ଼ିବା, ଲେଖିବା ଓ ବୁଝିବା। କ ଆକାରେ କା।
କ ଆକାରେ କା।
ଖ ଆକାରେ ଖା।
ଖ ଆକାରେ ଖା।
ଗ ଆକାରେ ଗା।
ଗ ଆକାରେ ଗା।
ଘ ଆକାରେ ଘା।
ଘ ଆକାରେ ଖା।
ଚ ଆକାରେ ଚା।
ଚ ଆକାରେ ଚା।
ଛ ଆକାରେ ଛା।
ଛ ଆକାରେ ଛା।
ଜ ଆକାରେ ଜା।
ଜ ଆକାରେ ଜା।
ଝ ଆକାରେ ଝା।
ଝ ଆକାରେ ଜା।
ଟ ଆକାରେ ଟା।
ଟ ଆକାରେ ଟା।
ଠ ଆକାରେ ଠା।
ଟ ଆକାରେ ଠା।
ଡ ଆକାରେ ଡା।
ଡ ଆକାରେ ଡା।
ଢ ଆକାରେ ଢା।
ଢ ଆକାରେ ଢା।
ଅଣ ଆକାରେ ଅଣା।
ଅଣ ଆକାରେ ଅଣା।
ତ ଆକାରେ ତା।
ତ ଆକାରେ ତା।
ଥ ଆକାରେ ଥା।
ଥ ଆକାରେ ଥା।
ଦ ଆକାରେ ଦା।
ଦ ଆକାରେ ଦା।
ଧ ଆକାରେ ଧା।
ଧ ଆକାରେ ଧା।
ନ ଆକାରେ ନା।
ନ ଆକାରେ ନା।
ପ ଆକାରେ ପା।
ପ ଆକାରେ ପା।
ଫ ଆକାରେ ଫା।
ଫ ଆକାରେ ଫା।
ବ ଆକାରେ ବା।
ବ ଆକାରେ ବା।
ଭ ଆକାରେ ଭା।
ବ ଆକାରେ ଭା।
ମ ଆକାରେ ମା।
ମ ଆକାରେ ମା।
ଚ ଆକାରେ ଜା।
ଚ ଆକାରେ ଜା।
ୟ ଆକାରେ ୟା।
ୟ ଆକାରେ ୟା।
ର ଆକାରେ ରା।
ର ଆକାରେ ରା।
ଳ ଆକାରେ ଲା।
ଳ ଆକାରେ ଲା।
ଲ ଆକାରେ ଲା।
ଲ ଆକାରେ ଲା।
ୱ ଆକାରେ ୱା।
ୱ ଆକାରେ ୱା।
ତାଲବେଶ ସ ଆକାରେ ସା।
ତାଲବେଶ ସ ଆକାରେ ସା।
ମୂର୍ଦ୍ଧନ୍ୟ ଷ ଆକାରେ ସା।
ମୂର୍ଦ୍ଧନ୍ୟ ଷ ଆକାରେ ସା।
ଦନ୍ତ ସ ସ ଆକାରେ ସା।
ଦନ୍ତ ସ ସ ଆକାରେ ସା।
ହ ଆକାରେ ହା।
ହ ଆକାରେ ହା।
କ୍ଷ ଆକାରେ କ୍ଷା।
କ୍ଷ ଆକାରେ କ୍ଷା।
ବର୍ତ୍ତମାନ ଆମେ ଶିଖିଥିବା ଅକ୍ଷରକୁ ଓ ମାତ୍ରାକୁ ବ୍ୟବହାର କରି ଆମେ ଶବ୍ଦ ଗଢ଼ିବା, ଶବ୍ଦ ଲେଖିବା ଓ ପଢ଼ିବା। ଏହି ଶବ୍ଦକୁ ଭଲ କରି ପଢ଼ ଓ ମୁଖସ୍ଥ କର। କାମ, ଖାଲ, ଗାଈ, ଘାସ, ଚାଷ, ଛାତ, ଜାଲ, ଝାଲ, ଟାଣ, ବାସନ, ସାଗର, ସାହସ, ମଠା, ଡାଲ, ତାଲ, ମଥା, ଦାନ, ଧାନ, ନାଟ, ପାରା, ବାଘ, ପାତାଳ, ବାହାଡ଼ା, ମାରଣା।
Thanks for watching. Subscribe my YouTube channel.